ନିଶ୍ଚିତ ଭାବରେ ଦେଖିବେ, ସ୍ୱତନ୍ତ୍ର ଭାବରେ ଆଲୋଚନା ହେବ। ଆପଣ ଅନେକ ଭକ୍ତ ଆସିଛନ୍ତି। ଆପଣ କେଉଁଠୁ ଆସିଥିଲେ?
ସାର୍, କୋରାପୁଟରୁ। ହଁ, କୋରାପୁଟରୁ।
କୋରାପୁଟରୁ ଆସିଥିଲେ। ଆଜି ପ୍ରଭୁଙ୍କର ଦର୍ଶନ କରିବେ।
ଭଗବାନଙ୍କର ଇଚ୍ଛା ସାର୍।
ଭଗବାନଙ୍କ ଇଚ୍ଛା ହେଲେ ଦର୍ଶନ କରିବେ।
ନିଶ୍ଚିତ ରୂପେ।
ପରିବେଶ ବର୍ତ୍ତମାନର ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ କେମିତି ଲାଗୁଛି, ଆପଣ ଅନୁଭବ କେମିତି କରୁଛନ୍ତି?
ବହୁତ ଆନନ୍ଦ ଅନୁଭୂତ ହେଉଛି।
ଏ କ୍ଷେତ୍ର ଭଲ ଲାଗୁଛି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଆଗରୁ ଆସିଥିଲେ?
ହଁ, ବହୁତ ଥର ଆସୁଛୁ। ହଁ, ବର୍ଷକୁ ଦୁଇଥର ଖଣ୍ଡେ ଆସୁଛୁ ସାର୍।
ବର୍ଷକୁ ଦୁଇଥର ଆସନ୍ତି। କାହିଁ ଜଗନ୍ନାଥ ଡାକନ୍ତି ନା କ୍ଷେତ୍ର ଜଗନ୍ନାଥଙ୍କ ପ୍ରତି ଗୋଟେ?
ତାଙ୍କର ଡାକରାରେ ହିଁ ଆସୁଛୁ।
ତାଙ୍କ ଡାକରା ଯିବେ। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ସହିତ ମଙ୍ଗଳ ଆଳତୀ ଦର୍ଶନ।
ନିଶ୍ଚିତ ରୂପେ ସାର୍, ନିଶ୍ଚିତ ରୂପେ। ହଁ ସାର୍।
ଅନେକ ଭକ୍ତ ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ଅଭିମନ୍ୟୁ କଳିଙ୍ଗ, ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ ଆପଣ ଆସିଛନ୍ତି। ହେ ପ୍ରଭୁଙ୍କୁ ଦର୍ଶନ କରିବେ?
ହଁ ସାର୍।
ଆପଣ କେତେବେଳୁ ଆସି ପହଞ୍ଚିଲେଣି?
କାଲି ଆସିଥିଲୁ।
କାଲି ଦର୍ଶନ କରିଥିଲେ?
କାଲି ଦର୍ଶନ କରୁଥିଲୁ। ଆଜି ଆହୁରି ପାହାନ୍ତିଆରେ ଦର୍ଶନ କରିବୁ, ପ୍ରଭୁକୁ ଦେଖିବୁ ବୋଲିକି।
ପାହାନ୍ତିଆ ଦର୍ଶନ ମନ ଭିତରେ ଚିନ୍ତା କଲେ। ଆଗରୁ ପାହାନ୍ତିଆ ଦର୍ଶନ କରିଥିଲେ?
ହଁ, କରୁଥିଲି ସାର୍। ମୋ ବର୍ଷ ଥରେ ଆଉଛି, ମୁଁ ସର୍ଭିସ୍ କରୁଛି, ବର୍ଷ ଥରେ ଆସୁଛି, ପାହାନ୍ତିଆରେ ଦର୍ଶନ କରୁଛି, ବର୍ଷ ଥରେ ଆସୁଛି।
ବର୍ଷକୁ ଥରେ ଯେମିତି ହେଲେ ଆପଣ ଆସିବେ, ପ୍ରଭୁଙ୍କର ଦର୍ଶନ କରିବେ। ଏ ଦର୍ଶନର ଚିନ୍ତା ବା ଦର୍ଶନ ପରେ କ'ଣ ପ୍ରାପ୍ତି ହୁଅନ୍ତି, କେମିତି ମନ ଲାଗେ?
ଆମ ଚାରିଟା କ୍ଷେତ୍ରରୁ ଏ କ୍ଷେତ୍ର ହେଉଛି ଆମର ଓଡ଼ିଶାକୁ ଗୋଟେ ଗର୍ବ। ତାପରେ ଏ କ୍ଷେତ୍ରଟା ଦେଖିଲେ ଆମକୁ ବହୁତ ଆନନ୍ଦ ଲାଗୁଛି। ତାପରେ ଶ୍ରାଦ୍ଧ ଫରାଦ୍ଧ କଲେ ମଧ୍ୟ ଏଠିକି ଆମେ ଆସୁଛୁ, ଆମକୁ ଭଲ ଉପଭୋଗ କରୁଛୁ ଆଉ ଆମକୁ ବଡ଼ ଖୁସି ଲାଗୁଛି ଜଗନ୍ନାଥ।
ଏ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ର, ଯେତେବେଳେ ଆସି ପହଞ୍ଚି ଯାଆନ୍ତି ଖୁସି ଆନନ୍ଦରେ ସୀମା ନଥାଏ। ଯେଡ଼େ ବଡ଼ ଦୁଃଖିତିଆ ଆସୁ, ସେ ନିଶ୍ଚିତ ଭାବରେ ସୁଖ ଅନୁଭବ କରିବ। ତା ଛଡ଼ା ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଏ ମୁହୂର୍ତ୍ତକୁ କେହି ହାତଛଡ଼ା କରନ୍ତିନି। ଏ ମୁହୂର୍ତ୍ତଟି ବିଶେଷ ଭାବରେ ଆପଣଙ୍କୁ କେମିତି ଲାଗେ?
ହଁ, ଆମକୁ ତ ବହୁତ ଗର୍ବ ଲାଗୁଛି। ଆମ ପ୍ରଭୁ ଦେଖିଲେ ମାନେ ବହୁତ ଆମକୁ ସେ ପାଖରେ ଗୋଟେ ଭଗବାନଙ୍କୁ ଦେଖିଲା ପରି ଲାଗୁଛି ଆଉ।
ଯାହା ହଉ, ଯାଇଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବେ, ଆସିଛନ୍ତି ଦେଖିବାକୁ, ଦର୍ଶନ କରନ୍ତୁ। ଭକ୍ତଙ୍କର ଆହୁରି ଭାବନା ଭିତରେ ଅଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ବିଜୟ କୃଷ୍ଣ ବଡ଼ଘର।
ଆଉ ଟିକେ ଏପଟକୁ ଆସନ୍ତୁ।
ବିଜୟ କୃଷ୍ଣ ବଡ଼ଘର। ବିଜୟ କୃଷ୍ଣ ବଡ଼ଘର।
କୋଉଠୁ ଆସିଛନ୍ତି?
ହଁ, ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି ପାରଳାଖେମୁଣ୍ଡିରୁ। ଆଜି ପ୍ରଥମ ଆସିଛନ୍ତି ଆପଣ?
ନାଇଁ, ଏଇଟା ଦ୍ୱିତୀୟ ଥର।
ଦ୍ୱିତୀୟ ବାର ଆସିଛନ୍ତି। ଜଗନ୍ନାଥଙ୍କୁ ଦ୍ୱିତୀୟ ବାର ଦର୍ଶନ କରିବାକୁ ଜଗନ୍ନାଥ ଡାକିଲେ।
ହଁ, ବହୁତ ଖୁସି ଡାକିଲେ।
ଖୁସି ଅଛନ୍ତି?
ସେ ଡାକିଲେ ସିନା ଆମେ ଆଉଛୁ ଆଉ ଦୂର ଦେଖିବା ପାଇଁ ବହୁତ ଖୁସି ଟିକେ ହେଇକି।
ବହୁତ ଖୁସିରେ ଆପଣ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଜି ଏ ସମୟରେ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀ ହେଇଥାଏ। ଆଗରୁ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି?
ନା, ଏଇଟା ପ୍ରଥମ।
କେମିତି ଜାଣିଲେ, କାହାଠୁ ଜାଣିଲେ?
ପବ୍ଲିକଠୁ ଜାଣିଲେ ଏଠି। ପବ୍ଲିକଠୁ ଜାଣିଲେ।
ପବ୍ଲିକ। ଯାହା ହଉ, ଏଇ ଯେଉଁ ପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଏତେ ମନର ବ୍ୟାକୁଳତା ରହିଛି, ପ୍ରଭୁଙ୍କ ଦର୍ଶନ କରିବାକୁ ଯାଆନ୍ତୁ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଭାଇ ଆସିବ। ଆପଣଙ୍କ ନାଁ କ'ଣ?
କୈଳାସ ସାହୁ।
କୋଉଠୁ ଆସିଛନ୍ତି?
ଆମ ବାଲେଶ୍ୱର।
ବାଲେଶ୍ୱରରୁ। ବେକରେ ଗୋଟେ ନାମାବଳୀ ପଡ଼ିଛି ନାଇଁ? ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ପହଞ୍ଚିଲେ ନା ଆସି ରହିଛନ୍ତି କ୍ଷେତ୍ରରେ?
ଆସି 3 ଦିନ ହେଲା ରହିଲୁଣି।
3 ଦିନ କ୍ଷେତ୍ରରେ ଅଛନ୍ତି। 3 ଦିନ କାଳ ପ୍ରଭୁଙ୍କୁ ଦର୍ଶନ ଏଁ?
କରୁଛନ୍ତି। ହଁ।
କିନ୍ତୁ ଏଇ ଯୋଉ ଭୋରୁ ପାହାନ୍ତିଆରୁ ବ୍ରାହ୍ମ ମୁହୂର୍ତ୍ତରୁ ଆସିନଥିଲେ?
ନା, ଆସିଥିଲେ, ଆଜି ଆସିଛି।
ସ୍ନାନ ଗାଧୁଆ ସାରି କିଛି ପେଟରେ ପଡ଼ିଛି ନା ନାହିଁ?
ସେ ଚାହା ଟିକେ ପଡ଼ିଥିଲା।
କିନ୍ତୁ ଦର୍ଶନ ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଆଗ ମନ ଭିତରେ ରହିଲା ଚିନ୍ତା।
ଆଜ୍ଞା।
ଏ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, 3 ଦିନ କାଳ ରହିକି ଦର୍ଶନ କଲେଣି, କ'ଣ କହିବେ, କେମିତି କ'ଣ ଅନୁଭବ, କେମିତି କ'ଣ କରୁଛନ୍ତି?
କହେ ସେ ଠାକୁରଙ୍କର ସବୁ ଆଜ୍ଞା, ଆଉ ସେଇ କରାଉଛନ୍ତି, ତାଙ୍କର ଆଜ୍ଞା, ଆଉ ପ୍ରଭୁଙ୍କର ଆଜ୍ଞା। ସେ ଯେତେବେଳେ ଉଠେଇଲେ ଆଜି କହିଲେ ବେଳ ସକାଳ ପହର ଦର୍ଶନ କରି ଦର୍ଶନ କରାଯିବ। କାଲି ନ ହେଇଥିଲା ହେଇପାରିଥିଲା। ହେ ଠାକୁରଙ୍କ ସବୁ ଆଜ୍ଞା।
ଠାକୁରଙ୍କ ଆଜ୍ଞାକୁ ଆପଣ ଅପେକ୍ଷା କରନ୍ତି?
ଆଜ୍ଞା।
ଯେତେବେଳେ ଦିନ ଆରମ୍ଭ କରନ୍ତି, ଶଯ୍ୟା ତ୍ୟାଗ କରନ୍ତି, ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରନ୍ତି।
ଆଜ୍ଞା।
ଆପଣ ସେଇ ଅଞ୍ଚଳରେ ମନ୍ଦିର ରହିଛି?
ଆଜ୍ଞା, ଅଛି, ମନ୍ଦିର ଅଛି, ନୀଳଗିରି ଅଛି ଆମର ବଡ଼ ମନ୍ଦିର, ବାରିପଦା ଅଛନ୍ତି, ଜଗନ୍ନାଥ ସବୁ ଅଛନ୍ତି।
ସେଠି ବି ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯାଆନ୍ତି?
ନା, ଦୂର, ଆମ ଘରଟେ ଦୂର ଅଛି, କିନ୍ତୁ ଆମେ ଯାଉ, କିନ୍ତୁ ଦୂର ଆଜ୍ଞା।
କିନ୍ତୁ ପ୍ରଭୁଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ନିଜ ଘର ପାଖରେ ଥାଇ ମଧ୍ୟ ଆପଣ ଦର୍ଶନ କରନ୍ତି। ଆଜି ସିନା ଆସିଛନ୍ତି ପୁରୀକି, ଯେତେବେଳେ ନ ଆସନ୍ତି ଏଇ ଭୋରୁ ଉଠି ପାହାନ୍ତିଆରୁ ଉଠି ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି?
ଆଜ୍ଞା, ଆମର ଘର ଫଟୋ ଅଛି, ଆମେ ପୂଜା ପାଠ କରୁ ଘରେ।
ସେଠୁ 15 କିଲୋମିଟର ସକାଳେ ତ ଯାଇହେବନି, ତେଣୁ ଆମେ ଘରେ ପଳେଇ ଠାକୁରଙ୍କୁ ଡାକୁ, ଡାକିକି ଉଠାଉ, ଉଠିକି ଆମ ନିତ୍ୟକର୍ମ ଆମେ କରୁ ଆଉ।
ସକାଳୁ ସକାଳୁ ପାହାନ୍ତିଆରୁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ନାମ କୀର୍ତ୍ତନ ମହାମନ୍ତ୍ରକୁ ଜପନ୍ତି?
ଆଜ୍ଞା।
କେତେ ସମୟ ଆପଣ ପୂଜା ଅର୍ଚ୍ଚନା କରନ୍ତି, ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତି?
ସକାଳେ ଉଠିକି ମୁଁ ବିଛଣାରେ ଅଧଘଣ୍ଟା ଡାକେ ପ୍ରଭୁଙ୍କୁ, ତାପରେ ମୁଁ ଉଠେ, ଉଠିକି ମୋ ନିଜ ନିତ୍ୟକର୍ମ କରେ।
ସକାଳୁ ଉଠିକି ଶଯ୍ୟା ଉପରେ ପ୍ରଭୁଙ୍କୁ ପ୍ରାର୍ଥନା, ପ୍ରାତଃ ପ୍ରାର୍ଥନା, ବ୍ରାହ୍ମ ମୁହୂର୍ତ୍ତର ପ୍ରାର୍ଥନା କ'ଣ ଜଣାନ୍ତି, କ'ଣ କରନ୍ତି?
ଠାକୁରଙ୍କୁ ଡାକେ, ମୋ ଦିନ ଦୁଃଖୀ, ଦୁଃଖ ଦୂର କର, ଶରୀର ଆରୋଗ୍ୟ କର।
ପ୍ରଭୁଙ୍କୁ ଜଣିଲେ ପ୍ରଭୁ ନିଶ୍ଚିତ ଭାବରେ ଶୁଣନ୍ତି।
ଆଜ୍ଞା।
ଏ ଭାବନା, ଏ ବିଶ୍ୱାସ ବି ରହିଛି।
ଆଜ୍ଞା।
ଯାହା ହଉ, ପ୍ରଭୁଙ୍କ ପାଖକୁ ଯାଆନ୍ତୁ ଦର୍ଶନ କରିବାକୁ। ଦେଖୁଛନ୍ତି ଭକ୍ତମାନେ ଯେତେବେଳେ ଯାଇଛନ୍ତି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ସେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣଙ୍କ ନିଶ୍ଚିତ ଭାବରେ ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି ସିଂହଦ୍ୱାରର ପରିବେଶ ଆମେ ଦେଖାଉଛୁ। ଏ ସିଂହଦ୍ୱାରର ପରିବେଶ ଯେତେବେଳେ ଭକ୍ତମାନେ ଅଛନ୍ତି, ସେଇ ଭକ୍ତଙ୍କର ଭାବ ଭିତରେ ଆମେ ଯେତେବେଳେ ପ୍ରବେଶ କରିବା, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କୁ ଦର୍ଶନ କରିବେ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି, ଆପଣଙ୍କ ନାଁ କ'ଣ?
ମୋ ନାଁ ଯୁଧିଷ୍ଠିର ବେହେରା, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି। ଆଉ ଯାଅ ଦର୍ଶନ କରିବେ ଆଜି ଜଗନ୍ନାଥଙ୍କର। ଏ ମୁହୂର୍ତ୍ତରେ ତ ସମସ୍ତେ ସୁଯୋଗ ପାଆନ୍ତିନି, ବ୍ରାହ୍ମ ମୁହୂର୍ତ୍ତରେ କେତେ ଖୁସି?
ବହୁତ ଖୁସି, ମାନେ ମଙ୍ଗଳ ଆଳତି ଦେଖିବା ପାଇଁ। ମାନେ ଏବେ ତ ଦେଖିପାରିବି କି ନାଇଁ ମୋତେ ଆଶା ଲାଗୁନି।
ନାଇଁ କାହିଁକି, ନିଶ୍ଚିତ ଦେଖିବେ ମଙ୍ଗଳ ଆଳତୀ। ବର୍ତ୍ତମାନ ଦ୍ୱାର ଖୋଲିଲା ମାନେ ମଙ୍ଗଳ ଆଳତୀ ଆପଣ ନିଶ୍ଚିତ ଭାବରେ ଦର୍ଶନ ପାଇବେ। ଏ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହ କାହିଁକି?
ମାନେ କେବେ ଦେଖିନି ତ, ସେଥିପାଇଁ ବୋଲି ବେଶୀ ଆକୃଷ୍ଟ ଲାଗୁଛି।
ଦେଖିବେ ମଙ୍ଗଳ ଆଳତୀ। ବାସ୍ତବରେ ମଙ୍ଗଳ ଆଳତୀ ଦର୍ଶନର ଆପଣ ଶୁଣିଥିବେ, କାହାଠୁ ଶୁଣିଥିବେ ଯେ ମଙ୍ଗଳ ଆଳତୀ ପ୍ରଭୁଙ୍କର ପ୍ରଥମ ଆଳତୀ ଦର୍ଶନ କଲେ ଏଇ ପ୍ରାପ୍ତି ହୁଅନ୍ତି।
ମାନେ ତାହାର ପ୍ରାପ୍ତି ମୁଁ କ'ଣ ଜାଣିନି ତ, ପରେ କ'ଣ ଜଣା ପଡ଼ିବ।
କିନ୍ତୁ ମଙ୍ଗଳ ଆଳତୀ ଦର୍ଶନ ପ୍ରଭୁଙ୍କୁ ଦର୍ଶନ କରିବେ, ଆଳତୀ ବି ଦର୍ଶନ କରିବେ। ଏଇ ମୁହୂର୍ତ୍ତରେ ଯେଉଁ ଆସିଛନ୍ତି, ଆଗରୁ ଉଠିଥିଲେ କୋଉଦିନ ଏମିତି ଉଠିକି ପ୍ରଭୁଙ୍କ ସେବାରେ ଆସିଥିଲେ?
ହଁ, କାଲି ଆସିଥିଲି, 4ଟା ରାତିରୁ ଆସିଥିଲି, ଦର୍ଶନ କରିଥିଲି, ମାନେ ମଙ୍ଗଳ ଆଳତୀ।
କାଲି ଦେଖିଥିଲେ ମଙ୍ଗଳ ଆଳତୀ, ପୁଣି ଆଜି ଆଉ ଥରେ ମଙ୍ଗଳ ଆଳତୀ ଦେଖିବେ?
ହଁ, ଆଜି ତ ମୁଁ ଫେରିବାର ଅଛି ନା, ସେଥିପାଇଁ ଦେଖିକି ପଳେଇ ପ୍ରଭୁଙ୍କୁ ଆଉ।
ଯାହା ହଉ, ଦୁଇ ଦୁଇ ଥର ଆପଣ ମଙ୍ଗଳ ଆଳତୀ ଦର୍ଶନ ମହାପ୍ରଭୁ ଦେଇଛନ୍ତି ସୁଯୋଗ, ଧନ୍ୟବାଦ। ଓ ଦେଖୁଛନ୍ତି ଭକ୍ତମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ପଚାରିବା। ଆହୁରି ଜଣେ ଭକ୍ତ ଅଛନ୍ତି। ଆମେ ଆଜିର ଯେଉଁ ଆପଣ ଦେଖୁଛନ୍ତି, ଆପଣଙ୍କ ନାଁଟିଏ କୁହନ୍ତୁ। ପ୍ରତ୍ୟେକ ଦିନ ଆସନ୍ତି ଆପଣ ଦର୍ଶନ କରିବାକୁ? ଯାହା ହଉ, ନିଶ୍ଚିତ ଭାବରେ ଦେଖୁଛନ୍ତି ସେଇ ଭକ୍ତଙ୍କର ଯିଏ ପ୍ରତ୍ୟେକ ଦିନ ଆସିଥାନ୍ତି। ଆହୁରି ବି ଅନେକ ଭକ୍ତ ଆସୁଛନ୍ତି। ଗୋଟିଏ ଯେତେବେଳେ ଭକ୍ତଙ୍କୁ ଛଡ଼ାଯାଇଛି ବ୍ୟାରିକେଡ଼ ଭିତରେ, ଏ ସିଂହଦ୍ୱାର ଦେଖୁଛନ୍ତି, ଆଜି ଗୁରୁବାରରେ ଭକ୍ତ ନିଶ୍ଚିତ ଭାବରେ ଆସିବେ। ଯେତେବେଳେ ଆସୁଛନ୍ତି ଆପଣ ଦେଖୁଛନ୍ତି ଆହୁରି ଭକ୍ତ ଆସି ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଭବାନୀ ଶଙ୍କର ଦାସ, ମୁଁ ବାଲେଶ୍ୱରରୁ ଆସିଅଛି।
ବାଲେଶ୍ୱରରୁ ଆପଣ ଆସିଲେଣି ପରିବାର ସହିତ ଆଜି ଏଇ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ କରି
ଦର୍ଶନ ପାଇଁ। ଆଜ୍ଞା, ପ୍ରଭୁଙ୍କର ଦର୍ଶନ ପାଇଁ ଆସିଅଛୁ।
ଆଗରୁ ଏ ମୁହୂର୍ତ୍ତକୁ କେବେ ଶ୍ରୀମନ୍ଦିରରେ ଆସି ଦର୍ଶନ କରି?
ନା, ପ୍ରଥମ ଥର ଏଇଟା। ସକାଳୁ ଯେଉଁ ଆଳତି ଦେଖିବା ଆଶାରେ ଏଇଟା ପ୍ରଥମ ଥର ଏଇଟା ଆସିଛୁ ଆମେ।
ଆଶା ହେଉଛି ମଙ୍ଗଳ ଆଳତୀ?
ଆଶା ମଙ୍ଗଳ ଆଳତି ଭଗବାନ।
ମଙ୍ଗଳ ଆଳତୀ ଭଗବାନଙ୍କର ଦର୍ଶନ ଆଗରୁ ଜାଣିଥିଲେ ମଙ୍ଗଳ ଆଳତୀ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଜଗନ୍ନାଥ?
ଆଜ୍ଞା।
କେମିତି ଜାଣିଲେ?
ଏଇ ଆମର ଏଇ ଲୋକ କୁହନ୍ତି ଯେ ସକାଳୁ ଯାଇକି ମଙ୍ଗଳ ଆଳତି ଦେଖିବା, ତାର ମାନେ ଯେଉଁ ମହିମା ତାର ଅଲଗା ତାର।
ନିଶ୍ଚିତ ଭାବରେ ଭାବ ଅଲଗା, ମହିମା ଅଲଗା। ଏ ମୁହୂର୍ତ୍ତରେ ଯେତେବେଳେ ପ୍ରଥମ ଆଳତୀ ଆପଣ ଦେଖିବେ ଭଗବାନଙ୍କର ମଙ୍ଗଳ ଆଳତୀ, ଅନେକ ଭକ୍ତ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଛନ୍ତି। ଯେକୌଣସି କାର୍ଯ୍ୟ ହେଉନଥିବ, ମାନସିକ କରି ମଙ୍ଗଳ ଆଳତୀ ସମୟରେ ପ୍ରଭୁଙ୍କୁ ଜଣେଇବେ, ଇଏ ମଧ୍ୟ ସମ୍ପନ୍ନ ମହାପ୍ରଭୁ କରନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ।
ଜଗନ୍ନାଥଙ୍କ ମନ୍ଦିରକୁ କେବେ ଆସନ୍ତି ଆପଣ?
ମୁଖ୍ୟତଃ ମାନେ ସେମିତି କିଛି ଅକେଜନରେ ଆସୁନୁ, କିନ୍ତୁ ମାନେ ପରିବାର ସହିତ ବର୍ଷରେ ଥରେ ଅଧେ ଆସିକି ବୁଲିକି ଆମେ ଯାଉ ଆଜ୍ଞା।
ବର୍ଷକୁ ଥରେ ଦୁଇଥର ଯେମିତି ହେଲେ ଆସିବେ।
ଆଜ୍ଞା।
ପ୍ରଭୁ ଡାକନ୍ତି ନା ପ୍ରଭୁଙ୍କ କଥା ସେଠି ମନେ ପଡ଼େ ହଠାତ୍?
ଏଇଟା ପ୍ରଭୁ ଡାକନ୍ତି କହିବାକୁ ଗଲେ। ସେ ମାନେ ଭଗବାନଙ୍କର ଇଚ୍ଛା, ସେ ତ ଆପେ ଚାଲ, ବହୁତ ଦିନ ହେଇଗଲାଣି, ଟିକେ ଠାକୁରଙ୍କ ପାଖରୁ ବୁଲି ଆସିବା ଆଉ ଆଜ୍ଞା।
ପ୍ରଭୁ ଡାକନ୍ତି ଜଗନ୍ନାଥ
ଭଗବାନଙ୍କର ଯୋଉ ମିଳନ ଯୋଉ ସେ ଆପେ ଆପେ ହେଇଯାଏ କେମିତି।
ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆଗରୁ କେବେ ଉଠିଥିଲେ?
ହଁ, ଆଗରୁ ଆସିଛୁ, କିନ୍ତୁ ଏଇ ମଙ୍ଗଳ ଆଳତି କେବେ ଦେଖିନଥିଲୁ ତ ଆଜି ଆଶା କରୁଛୁ ଆଜି ଭାଗ୍ୟରେ ଯଦି ପ୍ରଭୁଙ୍କର ଇଚ୍ଛା ଥିବ ଦର୍ଶନ ହେଇଯିବ।
ମଙ୍ଗଳ ଆଳତି।
ଭାଗ୍ୟରେ କ'ଣ ପ୍ରଭୁ ଡକେଇଛନ୍ତି, ନିଶ୍ଚିତ ମଙ୍ଗଳ ଆଳତୀର ଦର୍ଶନ ଆପଣ ତ ପ୍ରାପ୍ତି ହେବେ। ଆଶା ମନ ଭିତରେ ଅଛି ମଙ୍ଗଳ ଆଳତୀ ଦର୍ଶନ କରିବେ, ପ୍ରଥମ ଆଳତୀ ପ୍ରଭୁଙ୍କର ଦର୍ଶନ କରିବେ। ଯେତେବେଳେ ଦର୍ଶନ କରନ୍ତି ଅନ୍ୟ ଦିନ ଅନ୍ୟ ସମୟମାନଙ୍କରେ, ଆଜି ସିନା ପ୍ରଥମ ଆସିଛନ୍ତି, ଅନ୍ୟ ସମୟମାନଙ୍କରେ ମନ୍ଦିରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ସିଂହାସନ ଉପରେ ପ୍ରଭୁ ବସିଥିବେ, ସେ ଦର୍ଶନର ଭାବ କେମିତି?
ସେ ଭାବ ତ କହିହବନି, ମାନେ ଲାଗେ ଯେ କେହି ନାହାନ୍ତି ପାଖରେ, କେବଳ ମାନେ ଠାକୁର ଆଉ ତମେ, ଆଉ ମାନେ କୋଳାହଳ କିଛି ନାହିଁ, ଆଉ କେବଳ ଠାକୁରଙ୍କର ତମ ଭିତରେ ସମ୍ପର୍କ, ଏଇ ଭାବ କେବଳ ଆସେ।
ଆଉ ସବୁ ଦୃଶ୍ୟ ଭାବନା ଲିଭିଯାଏ, କେବଳ ପ୍ରଭୁଙ୍କର ଭାବନା ଆଉ
ଆପଣଙ୍କର ନିଜର ଭାବନା।
ସେ ମୁହୂର୍ତ୍ତ ଆପଣ ଅନୁଭବ କରନ୍ତି?
ପୁରା ପୁରା ପୁରା।
ହଉ।
ଲୋମ ଟାଙ୍କୁରି ଉଠେ, ଲୋମ ଟାଙ୍କୁରି ଉଠେ।
ଲୋମ ଟାଙ୍କୁରି ଉଠୁଛି, କଣ୍ଠ ଆପଣଙ୍କର ରୁଦ୍ଧ ହେଇଯାଉଛି ନା? ପ୍ରଭୁଙ୍କ ଅନୁଭବ ଯିଏ କରେ ବାସ୍ତବରେ ରହିପାରିବ।
ପୁରା ପୁରା ପୁରା।
ଯାହା ହଉ, ଏ ଭାବ ହୃଦୟକୁ ଆସୁ। ଧନ୍ୟବାଦ ଦେବି ଆପଣଙ୍କୁ। ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣ ଆସୁଛନ୍ତି, ଆପଣଙ୍କ ନାଁ କ'ଣ?
ବିକ୍ରମ କୁମାର ମହାପାତ୍ର।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସି ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ। ସ୍ନାନ କର୍ମ ସାରି କେତେବେଳେ ଉଠିଲେ?
4:30।
ଆଜି ପ୍ରଭୁଙ୍କ ପାଇଁ 4:30ରୁ ଉଠିଛନ୍ତି ନା ସବୁବେଳେ ଉଠନ୍ତି?
ପ୍ରାୟ ସମୟ ଉଠୁଛି।
ବ୍ରାହ୍ମ ମୁହୂର୍ତ୍ତରେ ଉଠି ଯାଆନ୍ତି?
ଆଜ୍ଞା।
ଏ ମୁହୂର୍ତ୍ତରେ ଉଠି ପ୍ରଭୁଙ୍କର ଦର୍ଶନର ଭାବନା ରଖିଲେ ମନ କେମିତି ଲାଗେ?
ବହୁତ ପ୍ରଫୁଲ୍ଲିତ ଲାଗେ, ବହୁତ ଖୁସି ଲାଗେ।
ଆଜି ଆସିଛନ୍ତି ସିନା ପ୍ରଭୁଙ୍କୁ ଦର୍ଶନ କରିବାକୁ, ଘରେ ଥିଲାବେଳେ ବି ପ୍ରଭୁଙ୍କର ନାମ କରନ୍ତି?
ଆଜ୍ଞା, ସବୁବେଳେ ଭଗବାନଙ୍କୁ ଡାକେ।
ସବୁବେଳେ ଭଗବାନଙ୍କୁ ଡାକନ୍ତି। ଭଗବାନଙ୍କ ଛଡ଼ା ଆମର ଆଉ କେହି ନାହିଁ ସଂସାରରେ। ଏଇ ଯେଉଁ ଭାବନା, ମୁଁ ପ୍ରଭୁଙ୍କ ପାଇଁ, ପ୍ରଭୁ ମୋ ପାଇଁ, ଏ ଚିନ୍ତାଧାରା କେବେ ଆସିଲା?
ଯେଉଁଦିନଠୁ ମନରେ ବୁଦ୍ଧି ଆସିଲା ସେଇଦିନଠାରୁ।
ଯେତେବେଳେ ପିଲା ବାଳକ ଥିଲେ ସେତେବେଳେ ବୁଦ୍ଧି ନଥିଲା, ସେତେବେଳେ ଭଗବାନଙ୍କୁ ଜାଣିନଥିଲେ। ବୁଦ୍ଧି ଯେତେବେଳେ ଆପଣଙ୍କର ଉଦୟ ଭଗବାନ କଲେ, ସେତେବେଳେ ଭଗବାନଙ୍କୁ ଧରିଛନ୍ତି।
ଆଜ୍ଞା, ସେଟା ସତ କଥା।
ଭଗବାନଙ୍କୁ ଧରି ଜୀବନର ଯାତ୍ରା ଆରମ୍ଭ କରିছে। ଜୀବନରେ କୌଣସି ପ୍ରକାର ସମସ୍ୟା ଆସିଲେ ତା ପ୍ରଭୁ ନିଜେ ଗ୍ରହଣ କରନ୍ତି, ସମାଧାନ କରନ୍ତି।
କିଛି ଏମିତି ବି କେମିତି କିଛି ଅସୁବିଧା ହେଇନାହିଁ, ଭଗବାନ ସବୁରେ ସାଥ ଦେଇଛନ୍ତି।
ଭଗବାନ ସବୁବେଳେ ସାଥିରେ ଅଛନ୍ତି। ଏ ଭାବନା ନିଶ୍ଚିତ ଭାବରେ ଆପଣଙ୍କର ରହିଛି, ଅନୁଭବ କରିଛନ୍ତି ବୋଲି। ଆଜି ସିନା ସିଂହଦ୍ୱାର ସମ୍ମୁଖରେ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କର ଭାବନା ଭିତରେ ଅଛନ୍ତି ବୋଲି ଚିନ୍ତା କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ସବୁବେଳେ କର୍ମ ଭିତରେ ଥିଲେ ବି ଏଇ ଭାବ, ଏଇ ମୁହୂର୍ତ୍ତକୁ ଅନୁଭବ କରନ୍ତି?
ଆଜ୍ଞା, ନିଶ୍ଚୟ, ସଦା ସର୍ବଦା।
ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ?
ଆଜ୍ଞା, ସବୁବେଳେ।
ହଉ, ପ୍ରଭୁଙ୍କ ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରିବାକୁ ଯାଆନ୍ତୁ। ଭାଇ, ଆପଣଙ୍କ ନାଁ ଟିକେ କହିଲେ?
କଳାହାଣ୍ଡି ଉତ୍କଳ ରହିଛି, ମର୍ଦ୍ଦରାଜ ସାହୁ।
ପ୍ରଭୁଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ? ଆଜି ଏତେ ଦୂରରୁ ଆସିଛନ୍ତି, କଳାହାଣ୍ଡିରୁ ଆସି।
ବହୁତ ଇଚ୍ଛା ଥିଲେ ମଧ୍ୟ ଆସି ହେଉନାହିଁ ଆଜ୍ଞା। ଭଗବାନଙ୍କ ଡୋରି ନ ଲାଗିଲେ ଆସି ହେବ ନାହିଁ। ଏଇଟା ବାପାଙ୍କର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ କରି ଆସିଲୁ। ଆମେ ସ୍ୱାମୀ ସ୍ତ୍ରୀ ଆଉ ଶାଶୁ ଶ୍ୱଶୁର ମିଶିକି ଆସିଛୁ। ଭଗବାନଙ୍କ ଡୋରି ନହେଲେ କେହି ବି ଆସିପାରିବେ ନାହିଁ।
ସମସ୍ତେ ଆମେ ପ୍ରଭୁଙ୍କର ଡୋରିକୁ, ଡକରାକୁ ଅପେକ୍ଷା କରୁଛେ।
ଇଚ୍ଛା ଥିଲେ ମଧ୍ୟ ଆସି ହେବ ନାହିଁ ଆଜ୍ଞା, ଇଚ୍ଛା ଥିଲେ ମଧ୍ୟ ଆସି ହେବ ନାହିଁ।
ଏ କ୍ଷେତ୍ରକୁ ଆସି ଟିକେ ନାମ କୀର୍ତ୍ତନ କରୁଛନ୍ତି?
ସେ ସୁବିଧା ତ ପାଇପାରୁନୁ ଆଜ୍ଞା, ଆମେ ସେ ଲଜ୍ ରହିଛୁ। ହାର୍ଟ ପେସେଣ୍ଟ ମୁଁ।
ଆଚ୍ଛା, ଆପଣ ହାର୍ଟ ପେସେଣ୍ଟ ଜଣେ?
ଆଜ୍ଞା। ମୁଁ କହିଲେ
କେତେ ବର୍ଷ ହେଲା ଆପଣ ଏଇ ଯୋଉ ହୃଦରୋଗରେ ଆପଣ ପୀଡ଼ିତ?
ମୁଁ 4 ବର୍ଷ ଆଜ୍ଞା।
ଅପରେସନ?
ଅପରେସନ ହେଇଛି ଆଜ୍ଞା, ଆଉ ଓପନ୍ ହାର୍ଟ ସର୍ଜରୀ ହେଇଛି ଆଜ୍ଞା।
Open heart surgery.
ଲାଗିଛି।
ଆଚ୍ଛା, ଏ ଦୁଃଖଦ ବେଳେ ବି ଭଗବାନଙ୍କୁ ଡାକିଛନ୍ତି?
ଆଜ୍ଞା, ଭଗବାନ ସବୁଠୁ ବଡ଼ ଲୋକ ଆଜ୍ଞା, ତାଙ୍କଠୁ ବଡ଼ କେହି ନାହାନ୍ତି ଆଉ।
ତାଙ୍କଠୁ ବଡ଼ କେହି ନାହାନ୍ତି। ହୃଦରୋଗରୁ ଆପଣ ବଞ୍ଚି ଯାଇଛନ୍ତି, ମହାପ୍ରଭୁ ବଞ୍ଚେଇଛନ୍ତି, ସେଇଥିପାଇଁ ତାଙ୍କ ଆଶୀର୍ବାଦରୁ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସିଛନ୍ତି।
ଆଜ୍ଞା।
ହଉ, ପ୍ରଭୁଙ୍କ କୃପାରୁ ବଞ୍ଚିଛନ୍ତି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ଭକ୍ତମାନେ ଆସନ୍ତି, କିନ୍ତୁ ନାମ କୀର୍ତ୍ତନ ଆମେ ନିଶ୍ଚିତ ଭାବରେ କରିବା। ସେ ନାମରେ ନାମରେ ପତିତପାବନଙ୍କର ମଙ୍ଗଳ ଆଳତୀ ଅପେକ୍ଷା କରିଛନ୍ତି, ଆପଣ ଦର୍ଶନ କରିବା।